ଏକଦା ବ୍ୟାଙ୍କ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଜନମାନସରେ ଆଦୃତ ହୋଇପାରିଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦୁଝର ଜୋନ୍ ବର୍ତ୍ତମାନ ଗ୍ରାହକ ସେବା କ୍ଷେତ୍ରରେ ଦ୍ରୁତ ନିମ୍ନଗାମୀ ହୋଇଛି। ବିଭିନ୍ନ ଶାଖାମାନଙ୍କରେ ସର୍ବନିମ୍ନ ଗ୍ରାହକ ସୁବିଧା ମଧ୍ୟ ନାହିଁ। ବିଶେଷ କରି ଜିଲ୍ଲା ଖଣିଜ ପାଣ୍ଠିର ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଓ କାରବାର ପରଠାରୁ ସାଧାରଣ ଗ୍ରାହକ ସେବା, ସାମାଜିକ ଦାୟିତ୍ୱବୋଧ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି ପଳାସପଙ୍ଗା ସ୍ଥିତ ଓସେଲ ଶାଖାରେ। 1986ରୁ କାର୍ଯ୍ୟରତ ଏହି ଶାଖା ଉପରେ ଆଖପାଖ 20ଟି ଅଞ୍ଚଳର ଲୋକେ ନିର୍ଭରଶୀଳ ଥାନ୍ତି। 50 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରୁଥିବା ଏହି ବିପଦ ସଂକୁଳ ଶାଖାଟି ଏକ କୁକୁଡ଼ା ଘର ପରି ରହିଛି। ଗ୍ରାହକ କର୍ମଚାରୀଙ୍କ ପାଇଁ ସାମାନ୍ୟ ସୁବିଧା ଟିକିଏ ବି ନାହିଁ। ବସିବା ପାଇଁ ସ୍ଥାନ ଟିକିଏ ବି ନାହିଁ। ଶୌଚାଳୟରେ ଆଣ୍ଠୁଏ ମଳମୂତ୍ର ପାଣି, ଅପରିଷ୍କାର ପରିବେଶ, ବିପଦ ସଂକୁଳ ଖୋଲା ବିଦ୍ୟୁତ ତାରର ସମ୍ଭାର, ବିପର୍ଯ୍ୟସ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାନଛେପ, ଖଙ୍କାର, ବୁଢ଼ିଆଣୀ ଜାଲର ମାନଚିତ୍ର ଦେଖିବାକୁ ମିଳେ ଏଠାରେ। ବିଦ୍ୟୁତ ସଂଯୋଗ ନଥିବାରୁ ଜେନେରେଟର କାମ ଚଳେଇ ନିଅନ୍ତି ସବୁଦିନେ। କର୍ମଚାରୀମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ନଥିବାରୁ ସନ୍ଧ୍ୟା ପରେ ଏହି ଶାଖା ଓ ଆଖପାଖ ଜନମାନବ ଶୂନ୍ୟ ହୋଇପଡ଼େ। ଏହିପରି ଏହି ଜୋନ୍ର ଅନେକ ଶାଖାର ଅବ୍ୟବସ୍ଥାପୂର୍ଣ୍ଣ। ସହରର ହାତ ଗଣତି କେତୋଟି ଶାଖା ଚକଚକ ଥିଲେ ବି ଗ୍ରାହକ ସେବା ନିମ୍ନ ସ୍ତରରେ ଥାଏ ଏବଂ ଅନେକ ଗ୍ରାହକ ଦୁର୍ବ୍ୟବହାର ଶିକାର ହେଉଥିବା ଅନେକ ଅଭିଯୋଗ ହେଲେ ମଧ୍ୟ ଏଠାରେ ନିରାକରଣ ପାଇଁ ଜୋନ୍ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାହକମାନେ ମତାମତ ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।